ଜଙ୍ଗଲରୁ ଗ୍ରାମ ନିକଟକୁ ପଳାଇ ଆସିଥିଲା ଗୋଟିଏ ହରିଣ ଛୁଆ। କୁକୁରମାନେ ହରିଣ ଛୁଆଟିକୁ ଦେଖି ଆକ୍ରମଣ କରିବା ପାଇଁ ତା ପଛେ ପଛେ ଗୋଡ଼ାଇଥିଲେ। ଆଉ ହରିଣ ଛୁଆଟିକୁ ଝୁଣି ଖାଇବା ପାଇଁ କୁକୁରମାନେ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇ କୁକୁରମାନଙ୍କ ମୁହଁରୁ ହରିଣ ଛୁଆକୁ ଉଦ୍ଧାର କରିଥିଲେ। ଆଉ ଏକ ଘର ଭିତରେ ସୁରକ୍ଷିତ ଭାବେ ରଖି ବନ ବିଭାଗକୁ ଖବର ଦେଇଥିଲେ। ଏପରି ଘଟଣା ପୁରୀ ଜିଲ୍ଲା କୋଣାର୍କ ରେଞ୍ଜ ଅନ୍ତର୍ଗତ କୁରୁଜଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କର ତତ୍ପରତା ପାଇଁ ଏକ ନିର୍ଦ୍ଦୋଷ ପ୍ରାଣୀ ନୂଆ ଜୀବନ ପାଇଛି। ପରେ କୋଣାର୍କ ବନ ବିଭାଗର କର୍ମଚାରୀମାନେ ଗ୍ରାମରେ ପହଞ୍ଚି ହରିଣ ଛୁଆଟିକୁ ନିଜ ହେଫାଜତକୁ ନେଇଛନ୍ତି। ଆଉ ପ୍ରାଥମିକ ଚିକିତ୍ସା ପରେ ତାକୁ ପୁଣି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗଠାରୁ ସୂଚନା ମିଳିଛି।
ଗଲେ।
ତା ମୁଣ୍ଡରେ
କୁକୁର ତାକୁ ଭିଡ଼ି ଭିଡ଼ା କରିଦେଇ।
ରହିଥ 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 ରହିଥ, ପିଉଛୁ, ରହିଥ।
ଦେଖି ଦେଖି।
ନା, ଯିବନି।